ଏ କାହାଣୀଟି ବହୁତ ରହସ୍ୟମୟୀ ଆଉ ବିଚିତ୍ର ମଧ୍ୟ, ଯାହାକି ଗୋଟିଏ ଇଚ୍ଛାଧାରୀ ନାଗୁଣୀ ଆଉ ତାର ଭଲ ପାଇବାର। ବହୁତ ବର୍ଷ ପୂର୍ବରୁ ବୋହନପୁର ନାମକ ଗୋଟିଏ ସୁନ୍ଦର ଗାଁରେ ଶଙ୍କର ନାମକ ଜଣେ ବ୍ୟକ୍ତି ରହୁଥିଲା। ଶଙ୍କର ଦେଖିବା ପାଇଁ ସୁନ୍ଦର, ଆକର୍ଷଣୀୟ ଆଉ ନିର୍ଭୟୀ ବି ଥିଲା। ସେ ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲା। ସେଇଥିପାଇଁ ପ୍ରତିଦିନ ସହର ଯାଇ ଲୋକମାନଙ୍କ ସହିତ କାମ ପାଇଁ ଦେଖା କରୁଥିଲା। ଦିନେ ଶଙ୍କର ରେଡି ହେଇ ସହରକୁ ଯିବା ପାଇଁ ବାହାରି ପଡ଼ିଲା। ତାକୁ ସହରକୁ ଯିବା ପାଇଁ ବିଳମ୍ବ ହେଉଥିଲା। ଶଙ୍କରର ଜେଜେ ଅଗଣାରେ ଭଗବାନ ଶିବଙ୍କର କ୍ଷୀରରେ ଅଭିଷେକ କରି ପୂଜା କରୁଥିଲେ। ଜେଜେ କହିଲେ,
ଓମ୍ ଶଙ୍କରାୟ ନମଃ, ଓମ୍ ଶିବ ଶଙ୍କରାୟ ନମଃ, ଓମ୍ ଶିବ ଶଙ୍କରାୟ ନମଃ।
ଜେଜେଙ୍କୁ ପୂଜା କରୁଥିବାର ଦେଖି ଶଙ୍କର କହିଲା, ଜେଜେ, ମୁଁ ଆସୁଛି। ଲାଗୁଛି ଆଜି ବହୁତ ଡେରି ହେଇଗଲାଣି। ଏବେ ତ ସର୍ଟକଟ୍ରେ ହିଁ ଯିବାକୁ ପଡ଼ିବ। ତୁମେ ରତ୍ନା ଘରକୁ ଚାଲିଯିବ, ମୋତେ ଆସିବା ପାଇଁ ଟିକେ ଡେରି ହେଇଯାଇପାରେ। ଶଙ୍କର ବାଇକ୍ ନେଇ ଜଙ୍ଗଲର ସର୍ଟକଟ୍ ରାସ୍ତାରେ ବାହାରି ପଡ଼ିଲା। ସେ ଗୀତ ଗାଇ ଗାଇ ଜଙ୍ଗଲର ରାସ୍ତା ପାରି ହେଉ ହିଁ ଥିଲା କି ସେତିକି ବେଳେ ତାକୁ ରାସ୍ତାରେ ଗୋଟିଏ ଝିଅର ପାଟି ଶୁଭାଗଲା। ଶଙ୍କର ଡରିଯାଇ ଆଉ ଶୀଘ୍ର ବାଇକ୍ ରଖି ଆଉ ଦୌଡ଼ିକି ଦେଖିଲା ଯାଇକି ତ ଗୋଟିଏ ବହୁତ ସୁନ୍ଦର ଝିଅ ଉପରେ ସିଂହ ଆକ୍ରମଣ କରିଦେଇଛି। ଶଙ୍କର ସାହସ ଦେଖେଇ ଝିଅକୁ ବଞ୍ଚେଇ ଦେଲା। ସିଂହଠାରୁ ଡରି ଝିଅଟି ଶଙ୍କରକୁ କୁଣ୍ଢେଇ ପକେଇଲା। ଶଙ୍କର କହିଲା, ତୁମେ ଡରନି, ସେ ସିଂହ ଏବେ ଏଠାରୁ ଯାଇସାରିଛି, କିନ୍ତୁ ତୁମେ ଏଠି ଏକା? ତ ଝିଅଟି କହିଲା,
ମୋ ନାଁ ମେଘା। ମୁଁ ଏଇଠି ପାଖ ଗାଁରେ ରୁହେ। କିଛି କାମରେ ଯାଉଥିଲି ଆଉ ରାସ୍ତା ଭୁଲିଗଲି।
ଶଙ୍କର ନିଜ ଗାଁରେ ଏତେ ସୁନ୍ଦର ଝିଅକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା, ତୁମେ ଚିନ୍ତା କରନି, ମୁଁ ତୁମକୁ ସୁରକ୍ଷିତ ଗାଁରେ ଛାଡ଼ି ଆସିବି। ମେଘା କହିଲା,
ନା ନା, ଏବେ ମୋର ବହୁତ ଡେରି ହେଇଯିବ। ମତେ ଘରକୁ ଫେରିଯିବାଟା ହିଁ ଠିକ୍ ହବ। ତୁମେ ମତେ ଏଇଠି ଛାଡ଼ିଦିଅ, କାଲି ମୁଁ ଏଇଠି ଦେଖା କରିବି।
ଏତିକି କହି ସେ ଝିଅଟି ସେଠାରୁ ଚାଲିଗଲା। ଶଙ୍କର ବହୁତ ରାତିରେ ଘରକୁ ଫେରି ଆସିଲା ଆଉ ପରଦିନ ଯେତେବେଳେ ସହରକୁ ଯିବା ପାଇଁ ବାହାରିଲା ତ ସେତେବେଳେ ସେ ଝିଅଟି ପୁଣି ଶଙ୍କରକୁ ଦେଖାଗଲା। ସେ ଯେମିତି ବାଇକ୍ ରଖିବାକୁ ଚାହିଁଲା, ଗୋଟିଏ କଳା ବିଲେଇ ରାସ୍ତାରେ ଆସିବା ଦ୍ୱାରା ବାଇକ୍ ଖସିଗଲା ଆଉ ତା ହାତରେ କ୍ଷତ ହେଇଗଲା। ଏଇଆ ଦେଖି ଝିଅଟି ଆସିଲା ଆଉ ଶଙ୍କର ହାତରେ ଚେରି ମୂଳି ଲଗେଇଦେଲା। ଝିଅଟି କହିଲା ଯେ ସେ ଏଠିକି କିଛି ଚେରି ମୂଳି ଖୋଜିବାକୁ ହିଁ ଆସିଛି। ଏବେ ଶଙ୍କର ଆଉ ମେଘା ନିତିଦିନ ଏମିତି ଭେଟ ହେବାକୁ ଲାଗିଲେ ଆଉ ପରସ୍ପରକୁ ଭଲ ପାଇବାକୁ ଲାଗିଲେ। ଶଙ୍କର ନିଷ୍ପତ୍ତି ନେଲା ଯେ ସେ ଏବେ ମେଘା ସହିତ ବାହା ହେବ। ଦିନେ ରାତିରେ ସେ ନିଜ ଜେଜେଙ୍କୁ ମେଘା ବିଷୟରେ କହିଲା। ସବୁ କଥା ଶୁଣି ଜେଜେ ପୁରା ଚିନ୍ତାରେ ପଡ଼ିଗଲେ ଆଉ ସବୁ କଥା ବୁଝି ବି ଗଲେ। ସେ ମେଘାକୁ ଦେଖିବାକୁ ଇଚ୍ଛା ପ୍ରକାଶ କଲେ। ପରଦିନ ଶଙ୍କର ମେଘାକୁ ନିଜ ଗାଁରେ ଜେଜେଙ୍କ ସହିତ ଦେଖା କରିବାକୁ ନେଇ ଆସିଲା, ଯେଉଁଠି କିଛି ଗୁରୁଜନମାନେ ବି ଥିଲେ। ଶଙ୍କର କହିଲା, ଜେଜେ, ଇଏ ସେଇ ଝିଅ ମେଘା, ଯାହା ବିଷୟରେ ମୁଁ ତୁମକୁ କହିଥିଲି। କିନ୍ତୁ ଜେଜେ ଆଉ ଅନ୍ୟ ଗୁରୁଜନଙ୍କ ମଧ୍ୟରେ କେହି ତାକୁ ଦେଖିପାରୁନଥିଲେ। ଅଥଚ ଜେଜେ ଚୁପଚାପ ମେଘାକୁ ଦେଖୁଥିବାର ନାଟକ କରିବାକୁ ଲାଗିଲେ। ଆଉ ସତ୍ୟତା ଜାଣିବା ପାଇଁ ଜେଜେ କହିଲେ,
ଇଏ ତ ବହୁତ ସୁନ୍ଦର ଅଛି। ତୁମେ ଦୁହେଁ ଥକି ଯାଇଥିବ, ନିଅ ଗୋଟେ ଗୋଟେ ଗ୍ଲାସ କ୍ଷୀର ପିନିଅ।
ଯେମିତି ଶଙ୍କର ମେଘାକୁ କ୍ଷୀର ଗ୍ଲାସଟି ଧରେଇଲା, ଜେଜେ ଆଉ ଅନ୍ୟ ଲୋକମାନେ ଦେଖିଲେ ଯେ ସେ ଯେମିତି ଗ୍ଲାସଟି ପବନରେ ଉଡୁଛି। ଜେଜେ ତ ସବୁକିଛି ବୁଝିଗଲେ ଆଉ କହିଲେ,
ମୁଁ ଶୀଘ୍ର ତୁମ ବାହାଘରର ଶୁଭ ମୁହୂର୍ତ୍ତ ବାହାର କରୁଛି।
ଶଙ୍କର କହିଲା, କିନ୍ତୁ ଜେଜେ, ରତ୍ନା? ଜେଜେ କହିଲେ,
ଶଙ୍କର, ତୁ ରତ୍ନା କଥା ଚିନ୍ତା କରନି। ସେ ମେଘାଠାରୁ ବହୁତ ଗୁଣବତୀ ଆଉ ସୁନ୍ଦର ନୁହେଁ।
ଏଇଆ ଶୁଣି ମେଘା ବହୁତ ଖୁସି ହେଲା ଆଉ ଚାଲିଗଲା। ମେଘାର ସତ୍ୟତା କେବଳ ଜେଜେ, ଗାଁର ସରପଞ୍ଚ ଆଉ ପଣ୍ଡିତ ଭୈରବଙ୍କୁ ହିଁ ଏ କଥା ଜଣାଥିଲା। ତିନି ଜଣ ଶଙ୍କରକୁ ବଞ୍ଚେଇବାର ଗୋଟିଏ ଉପାୟ ବାହାର କଲେ। ଜେଜେ କହିଲେ,
ଭୈରବ, ଏ କଥା ଖାଲି ଆମେ ଦୁହେଁ ଜାଣିଛୁ ଯେ ଇଏ ସେଇ ଇଚ୍ଛାଧାରୀ ନାଗୁଣୀ ମାୟା, ଯିଏ 20 ବର୍ଷରୁ ଯୁବକମାନଙ୍କୁ ଶିକାର କରି ଆସୁଛି। ଆଉ ଏଥରକ ତା ଶିକାର ମୋ ନାତି। ତାକୁ ମିଳିଥିବା ଅଭିଶାପ କାରଣରୁ ସେ ଅଦୃଶ୍ୟ ଅଛି। ସେ ଆମ ଦୁହିଁଙ୍କଠାରୁ ତା ନାଗମଣି ନେବାକୁ ଆସିଛି। ଏବେ ତ ଶଙ୍କରଠାରୁ ପୂର୍ଣ୍ଣିମା ଦିନ ବାହାଘର ସରିଲା ପରେ ହିଁ ସେ ନିଜ ପ୍ରକୃତ ରୂପରେ ଆସିବ।
ଶଙ୍କର ଆଉ ମେଘାର ବାହାଘର ହେଇଗଲା ଆଉ ବାହାଘର ଦିନ ରାତିରେ ମେଘା ନିଜ ମନୁଷ୍ୟ ରୂପରେ ଦେଖାଯିବାକୁ ଲାଗିଲା। ଜେଜେ ମେଘାକୁ ପିଇବା ପାଇଁ ଶଙ୍କର ହାତରେ କ୍ଷୀର ପଠେଇଲେ, ଯେଉଁଥିରେ ଭୈରବ ଦେଇଥିବା ବିଷ ଥିଲା। କ୍ଷୀର ପିଇଲା ମାତ୍ରେ ହିଁ ମେଘା ନିଜ ନାଗୁଣୀ ରୂପକୁ ଆସିଗଲା ଆଉ ଛଟପଟ ହେବାକୁ ଲାଗିଲା। ଏଇଆ ଦେଖି ଶଙ୍କର ଆଶ୍ଚର୍ଯ୍ୟ ହେଇଗଲା। ସେତେବେଳେ ମେଘା କହିଲା,
ହଁ ଶଙ୍କର, ମୁଁ ଜଣେ ନାଗୁଣୀ, ଯିଏ 20 ବର୍ଷରୁ ତୁମ ପାଇଁ ଘୁରି ବୁଲୁଛି। ବହୁ ବର୍ଷ ପୂର୍ବରୁ ତୁମ ଜେଜେ ଆଉ ଭୈରବ ମୋ ସାଥୀ ନାଗ ପୂର୍ବର ମଣି ଚୋରି କରି ତାକୁ ମାରି ଦେଇଥିଲେ, ଯୋଉ ମଣିର ଗୋଟେ ଖଣ୍ଡ ତୁମ ହାତରେ ବନ୍ଧା ହେଇଛି।
ସେଥିପାଇଁ ମୁଁ ତୁମର କିଛି କ୍ଷତି କଲିନି। କିନ୍ତୁ ତୁମର ସଚ୍ଚୋଟ ଆଉ ଭଲପଣ ପାଇଁ ମୁଁ ସତରେ ତୁମକୁ ପସନ୍ଦ କରିବାକୁ ଲାଗିଥିଲି। ଆଉ ମୁଁ ଜାଣିଥିଲି ଯେ ଆଜି ପୂର୍ଣ୍ଣିମାର ରାତିରେ ତୁମ ଜେଜେଙ୍କ ହାତରେ ମୋ ମୃତ୍ୟୁ ନିଶ୍ଚିତ ହେବ। କିନ୍ତୁ ତୁମ ସ୍ତ୍ରୀ ଭାବେ ମୁଁ ଏଇ ସଂସାରରୁ ଯିବାକୁ ଚାହୁଁଥିଲି। ଏଇଟା ହିଁ ମୋ ଇଚ୍ଛା ଥିଲା, ଯାହା ଏବେ ପୂରଣ ହେଲା। ଏବେ ନିଜ ମଣି ମୁଁ ତୁମକୁ ଦେଉଛି, ଯାହା ଅସୁବିଧାରେ ଏଇ ଗାଁର ରକ୍ଷା କରିବ। ମୋ ପାଇଁ ଏଇ ଗାଁର 15 ଯୁବକଙ୍କର ମୃତ୍ୟୁ ହେଲା। ମୋତେ କ୍ଷମା କରିଦବ।
ମେଘାର କଥା ଶୁଣି ଜେଜେ ଆଉ ଭୈରବକୁ ନିଜେ କରିଥିବା ଭୁଲ ଉପରେ ପ୍ରାୟଶ୍ଚିତ ହେଲା ଆଉ ଶିବ ମନ୍ଦିରରେ ସେ ମଣିକୁ ରଖି ମେଘାକୁ ଗାଁର ଦେବୀ ଭାବରେ ସେମାନେ ପୂଜା କରିବାକୁ ଲାଗିଲେ। ଗୋଟିଏ ଗାଁରେ ବିମଳା ନାମକ ଜଣେ ମହିଳା ନିଜ ପୁଅ ରୋଶନ ଆଉ ବୋହୂ ସହିତ ରହୁଥିଲା। ବିମଳାର ସ୍ୱାମୀର ଦେହାନ୍ତ ହୋଇଯାଇଥିଲା। ତାପରେ ଘରର ସବୁ ଦାୟିତ୍ୱ ପୁଅ ରୋଶନ ଉପରେ ଆସିଯାଇଥିଲା। କିନ୍ତୁ ଗାଁରେ ରୋଶନକୁ କିଛି କାମ ନ ମିଳିବାରୁ ଗରିବତା, ବେରୋଜଗାର କାରଣରୁ ତାର ଅସୁବିଧା ଆହୁରି ବଢ଼ିଗଲା। ବିମଳାର ବୋହୂ ଗୌରୀ ବହୁତ ସ୍ୱାର୍ଥୀ ଆଉ ଲୋଭୀ ପ୍ରକୃତିର ଥିଲା। ଦିନେ ସେ ନିଜ ସ୍ୱାମୀକୁ କହିଲା,
ଆରେ ଶୁଣୁଛ, ଏବେ ଏଠି ଆଉ କିଛି ନାହିଁ। ଆମକୁ ସହର ଚାଲିଯିବା କଥା। ତାପରେ ଆମର ଅବସ୍ଥା ସୁଧୁରିବ, ନହେଲେ ଭୋକରେ ମରିବାକୁ ପଡ଼ିବ।
ତାପରେ ରୋଶନ କହିଲା,
କିନ୍ତୁ ମା ଏଇଠି ଏକା କେମିତି?
ତ ଗୌରୀ କହିଲା,
ଓହୋ, ତୁମେ ମାଙ୍କ ଚିନ୍ତା କରନି। ଯେବେ ତୁମକୁ ଚାକିରି ମିଳିଯିବ, ତେବେ ମାଙ୍କୁ ଟଙ୍କା ପଠେଇଦବା।
ରୋଶନ ନିଜ ମାକୁ ଏକା ଛାଡ଼ି ଗୌରୀ ସହିତ ସହରକୁ ଚାଲିଗଲା। ଅନେକ ମାସ ବିତିଗଲା ପରେ ମଧ୍ୟ ତାର କୌଣସି ଖବର ଆସିଲାନି। ପୁଅ ଆଉ ବୋହୂର ସହର ଯିବା ପରେ ବିମଳା ଦ୍ୱାର ଦ୍ୱାର ବୁଲିବାକୁ ଲାଗିଲା ଆଉ ଭିକ ମାଗି ପେଟ ପୋଷିବାକୁ ବାଧ୍ୟ ହୋଇଗଲା। ସେ ସର୍ବଦା ନିଜ ପୁଅର ଫେରି ଆସିବାର ଅପେକ୍ଷା କରିବାକୁ ଲାଗିଲା, କିନ୍ତୁ ତାଙ୍କର ନା ଖବର ଆସିଲା ନା ତାଙ୍କ ତରଫରୁ ଟଙ୍କା। ବିମଳା ମନ୍ଦିର ଆଉ ରେଲୱେ ଷ୍ଟେସନରେ ଭିକ ମାଗିବାକୁ ଲାଗିଲା, କିନ୍ତୁ ତାକୁ ବେଶୀ ଟଙ୍କା ମିଳୁନଥିଲା ଆଉ ଅନେକ ଦିନ ତାକୁ ଭୋକରେ ଶୋଇବାକୁ ପଡୁଥିଲା। ବିମଳାର ସ୍ୱର ମଧୁର ଥିଲା ଆଉ ତାକୁ ଗାଇବାର ଇଚ୍ଛା ମଧ୍ୟ ଥିଲା। ସେଥିପାଇଁ ସେ ଗୀତ ଗାଇ ଭିକ ମାଗିବା ଆରମ୍ଭ କରିଦେଲା। ତାପରେ ଲୋକେ ଧୀରେ ଧୀରେ ବିମଳାର ଗୀତ ଶୁଣିବା ପାଇଁ ଭିଡ଼ କରିବା ଆରମ୍ଭ କରିଦେଲେ।
जिंदगी प्यार का गीत है, इसे हर दिल को गाना पड़ेगा। जिंदगी गम का सागर भी है, हंस के उस पार जाना पड़ेगा।
ବିମଳାର ଗୀତରେ ଲୋକଙ୍କ ଭଲ ମନୋରଞ୍ଜନ ହେଉଥିଲା ଆଉ ବିମଳାକୁ ଭିକରେ ଟିକେ ଭଲ ଟଙ୍କା ମିଳିଯାଉଥିଲା। ଏବେ ବିମଳା ରେଲୱେ ଷ୍ଟେସନରେ ହିଁ ଗୀତ ଗାଉଥିଲା ଆଉ ଦୁଇ ଓଳିର ଖାଇବାକୁ ମଧ୍ୟ ମିଳିଯାଉଥିଲା। ଦିନେ ବିମଳା ରେଲୱେ ଷ୍ଟେସନରେ ବସି ଗୀତ ଗାଉଥିଲା।
जिंदगी प्यार का गीत है, इसे हर दिल को गाना पड़ेगा। जिंदगी गम का सागर भी है, हंस के उस पार जाना पड़ेगा।
ସେତେବେଳେ ସେଇଠି ଜଣେ ସଜ୍ଜନ ବ୍ୟକ୍ତି, ଯାହାର ନାଁ ଥିଲା ଆଲୋକ, ବିମଳାର ପାଖକୁ ଆସିଲା। ଆଲୋକ ଗୋଟିଏ ଫିଲ୍ମ ଡାଇରେକ୍ଟର ଥିଲା। ସେ ବିମଳାକୁ ଏତେ ସୁନ୍ଦରରେ ଗୀତ ଗାଉଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ବିମଳାର ପାଖକୁ ଆସି କହିଲା,
ମା, ମୁଁ ତୁମର ଗୀତ ଶୁଣିଲି। ତୁମେ ବହୁତ ସୁନ୍ଦର ଗାଉଛ। ମୁଁ ଚାହୁଁଛି କି ତୁମେ ମୋର ନୂଆ ଫିଲ୍ମରେ ଗୀତ ଗାଅ। ମୋତେ ତୁମ ଭଳି ନୂଆ ସ୍ୱରର ସନ୍ଧାନ ଥିଲା।
ଏଇଆ ଶୁଣି ବିମଳାର ଆଖିରେ ଲୁହ ଭରିଗଲା। ଆଲୋକ ବିମଳାକୁ ନିଜ ସହିତ ବମ୍ବେ ସହରକୁ ନେଇଗଲା ଆଉ ବିମଳାକୁ ନିଜ ଫିଲ୍ମରେ ଗୀତ ଗାଇବାକୁ କହିଲା। ଆଉ ୟା ବଦଳରେ ବିମଳାକୁ ବହୁତ ଗୁଡ଼ାଏ ଟଙ୍କା ବି ମିଳିଲା। ଦେଖୁ ଦେଖୁ ବିମଳାର ଗାଇଥିବା ଗୀତ ସବୁ ସ୍ଥାନରେ ବହୁତ ଶୁଣିବାକୁ ମିଳିଲା ଆଉ ସମସ୍ତେ ପସନ୍ଦ ମଧ୍ୟ କରୁଥିଲେ। ସେ ସବୁ ସ୍ଥାନରେ ବହୁତ ପ୍ରସିଦ୍ଧ ହୋଇଗଲା। ଏବେ ବିମଳାର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ସେ ଏକ ଭିକାରୀରୁ ପ୍ରସିଦ୍ଧ ଗାୟିକା ହୋଇଯାଇଥିଲା। ତାକୁ ଟିଭି, ନ୍ୟୁଜ୍ ପେପର ସବୁଥିରେ ଦେଖାଯାଉଥିଲା। ଦିନେ ଗୌରୀ ନିଜ ଶାଶୁ ବିମଳାକୁ ଟିଭିରେ ଦେଖିଲା। ତାର ଆଖି ମେଲାକୁ ମେଲା ରହିଗଲା। ତାର ମନରେ ଟଙ୍କାର ଲୋଭ ଜାଗ୍ରତ ହେଲା। ସେ ସାଙ୍ଗେ ସାଙ୍ଗେ ନିଜ ସ୍ୱାମୀ ରୋଶନକୁ ଏକଥା କହିଲା ଆଉ କହିଲା,
ଶୁଣୁଛ, ଇଏ ଦେଖ, ମା ଟିଭିରେ ଆସୁଛନ୍ତି। ଏବେ ସେ ବହୁତ ପ୍ରସିଦ୍ଧ ଆଉ ଧନୀ ହୋଇଯାଇଛନ୍ତି। କେତେ ବର୍ଷ ହେଇଗଲା ଆମେ ମାଙ୍କୁ ଭେଟିନୁ। ଏବେ ତାଙ୍କ ପାଖକୁ ଯିବା କଥା। ଆମ ଛଡ଼ା ତାଙ୍କର ଆଉ କିଏ ଅଛି ଯେ?
ତ ରୋଶନ କହିଲା,
ହଁ, ତୁ ଠିକ୍ କହୁଛୁ।
ରୋଶନ ଆଉ ଗୌରୀ ଦୁହେଁ ବିମଳା ପାଖକୁ ପହଞ୍ଚିଲେ, ଯେଉଁଠି ସେ ଗୋଟିଏ ବଡ଼ କୋଠା ଘରେ ରହୁଥିଲା। ସିକ୍ୟୁରିଟି ଗାର୍ଡ ସେ ଦୁହିଁଙ୍କୁ ଭିତରକୁ ଯିବାରୁ ଅଟକାଇଲା। ସେତେବେଳେ ବିମଳା ନିଜ ପୁଅର ସ୍ୱର ଶୁଣିଲା ଆଉ ସାଙ୍ଗେ ସାଙ୍ଗେ ବାହାରକୁ ଆସିଲା। ଆଉ ନିଜ ପୁଅକୁ ଦେଖି ବିମଳାର ଆଖି ଲୁହରେ ଭରିଗଲା। ସେ ସାଙ୍ଗେ ସାଙ୍ଗେ ନିଜ ପୁଅକୁ କୁଣ୍ଢେଇ ପକେଇଲା ଆଉ କାନ୍ଦି କାନ୍ଦି କହିଲା,
ମୋ ପୁଅ, ଆଜି ମନେ ପଡ଼ିଲା ନିଜ ମାର। ମୁଁ ତତେ କେତେ ଖୋଜୁଥିଲି।
ନିଜ ମାର ଏମିତି ମମତା ଆଉ ପ୍ରେମକୁ ଦେଖି ରୋଶନ, ଗୌରୀ ଦୁହିଁଙ୍କୁ ନିଜ ଭୁଲର ପଶ୍ଚାତାପ ହେଲା ଆଉ ଦୁହେଁ କ୍ଷମା ମାଗିଲେ। ମା ପାଇଁ ନିଜ ପିଲାଙ୍କ ଖୁସିଠୁ ବଢ଼ି ଆଉ କିଛି ନଥାଏ। ସେଥିପାଇଁ ବିମଳା ଦୁହିଁଙ୍କୁ କ୍ଷମା କରି ତାଙ୍କୁ କୁଣ୍ଢେଇ ପକେଇଲା। ତାହେଲେ ପିଲାମାନେ, ମାଙ୍କ ଖୁସିଠୁ ବଢ଼ି ଦୁନିଆରେ ଆଉ କିଛି ନଥାଏ। ସେଥିପାଇଁ ଆମକୁ ନିଜ ସ୍ୱାର୍ଥକୁ ତ୍ୟାଗ କରି ନିଜ ମା ବାପାଙ୍କୁ କେବେ ବି ଏକା ଆଉ ବେସାହାରା ଛାଡ଼ିବା ଉଚିତ ନୁହଁ।